ପାଖେଇ ଆସୁଛି ରଥଯାତ୍ରା, କିନ୍ତୁ ଏହାରି ଭିତରେ ଦେଖାଦେଉଛି ଶୌଚାଳୟ ସମସ୍ୟା। ଏମାର ମଠ ନିକଟରେ ଅସ୍ଥାୟୀ ଶୌଚାଳୟ ଅଛି, କିନ୍ତୁ ସେଠି ତାଲା ଝୁଲୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକମାନେ। ଏନେଇ ଏମାର ମଠ ନିକଟରୁ ଅଧିକ ସୂଚନା ଦେଉଛନ୍ତି, ରିପୋର୍ଟ ଦେଖିବା ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ରଙ୍କର।
ପୂର୍ବଦ୍ୱାର ଏମାର ମଠ ନିକଟରେ ପଡ଼ିଛି ଅସ୍ଥାୟୀ ଟଏଲେଟ୍। ଏ ଟଏଲେଟ୍ ବ୍ୟବସ୍ଥା ଯେତେବେଳେ କରାଗଲା, କେଉଁଠି ନା କେଉଁଠି ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଏବଂ ଯାତ୍ରୀଙ୍କ ମନରେ ଗୋଟେ ଖୁସି ଆସିଲା ଯେ ଯାହା ହଉ ପୂର୍ବ ଦ୍ୱାରରେ ଟଏଲେଟ୍ ବ୍ୟବସ୍ଥା କରାଗଲା। କିନ୍ତୁ ଏ ଟଏଲେଟ୍ ଯୋଉ ବ୍ୟବସ୍ଥା କରାଯାଇଛି, ତା ବାସ୍ତବ ଚିତ୍ର ଦେଖିଲେ ଆପଣଙ୍କୁ ମାନେ ହତଚକିତ କରିଦବ। ଆପଣ ଦେଖନ୍ତୁ, ଟଏଲେଟ୍ ବ୍ୟବସ୍ଥା କରାଗଲା, କିନ୍ତୁ କେଉଁଠି ନା କେଉଁଠି ଚାବି ପଡ଼ିଛି, ମାନେ ତାଲା ପଡ଼ିଛି, ତାଲା ପଡ଼ିଛି ଏ ଟଏଲେଟରେ। ଏଇଟା ଗୋଟେ ଟଏଲେଟ୍ ନୁହଁ, ଦ୍ୱିତୀୟ ଟଏଲେଟରେ ମଧ୍ୟ ତାଲା ପଡ଼ିଛି, ଏଠି ତୃତୀୟ ଟଏଲେଟରେ ମଧ୍ୟ ତାଲା ପଡ଼ିଛି, ଚତୁର୍ଥ, ପଞ୍ଚମ ଟଏଲେଟରେ ମଧ୍ୟ ତାଲା ପଡ଼ିଛି। ଏଇଭଳି ଭାବେ ସେପଟେ ମଧ୍ୟ 5ଟା ଟଏଲେଟ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ତାଲା ପଡ଼ିଛି। ତେଣୁ ଯଥା ପୂର୍ବଂ ତଥା ପରଂ। ପୂର୍ବରୁ ଯେଉଁଭଳି ଭାବେ ପୂର୍ବ ଦ୍ୱାରରେ ଟଏଲେଟ ନଥିବାରୁ ଏମାର ମଠ ଯୋଉ ଚକଡ଼ା ପାର୍ଶ୍ୱବର୍ତ୍ତୀ ଯୋଉ ଖାଲ ରହିଥିଲା, ସେ ଖାଲରେ ସାଧାରଣତଃ ପରିସ୍ରା କରୁଥିଲେ। ଇଏ ହଉଛି ତାର ଦୃଶ୍ୟ, କିଭଳି ଭାବେ ପରିସ୍ରା କରୁଥିଲେ। ଏବେ ଟଏଲେଟ ବ୍ୟବସ୍ଥା କରାଗଲା, ପୁରୀ ମ୍ୟୁନିସିପାଲିଟି କର୍ପୋରେସନ ହେଲା ଏବଂ ଟଏଲେଟ ବ୍ୟବସ୍ଥା କରାଗଲା। ଏଠି ଠିଆ ହେଇ ହଉନି, ଦୁର୍ଗନ୍ଧ ଅବସ୍ଥା, କିନ୍ତୁ ଟଏଲେଟରେ ତାଲା ପଡିଛି।
ଏଇଠି କୋଉଠି ବ୍ୟବସ୍ଥା ହିଁ ନାହିଁ, ଶୌଚାଳୟର ବ୍ୟବସ୍ଥା ହିଁ ନାହିଁ।
ଏଠି ଯୋଉ ଅଛି,
ଏଇଟା ତ ତାଲା ବନ୍ଦ ଅଛି।
ଆପଣ ଟଏଲେଟ ଯାଇଥାନ୍ତେ ନା?
कोई व्यवस्था नहीं।
हाँ?
व्यवस्था ही नहीं यहाँ पे, सब बंद पड़ा है।
ତେଣୁ ଏ ସମ୍ପର୍କରେ କୌଣସି ଉତ୍ତର ଦେବା ପାଇଁ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ଏ ଜାଗାରେ ଉପସ୍ଥିତ ନାହାନ୍ତି, କିମ୍ବା ଯେଉଁମାନେ ଟଏଲେଟ ପକେଇଛନ୍ତି, ଯେଉଁ ମାନେ ସଂସ୍ଥାକୁ ଦିଆଯାଇଛି ଏ କାର୍ଯ୍ୟ ପାଇଁ, ସେମାନଙ୍କର ମଧ୍ୟ କୌଣସି ଅଧିକାରୀ ନାହାନ୍ତି। ତେବେ ଦେଖିବାର କଥା କିଭଳି ଭାବେ ପୂର୍ବ ଦ୍ୱାରରେ ଟଏଲେଟ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଯାତ୍ରୀମାନେ ତାର ସୁବିନିଯୋଗ କରିପାରୁଛନ୍ତି, ତା ଉପରେ ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।